ପିଏମଙ୍କ ଆହ୍ବାନ ଓ ମୋଦି ଗ୍ୟାରେଣ୍ଟି ପରେ ଛୁଟିଲା ନିବେଶର ସୁଅ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରୁ ପୁଞ୍ଜି ବର୍ଷା। ପ୍ରାୟ 13 ଲକ୍ଷ କୋଟିରୁ ଅଧିକ ନିବେଶ ପ୍ରତିଶ୍ରୁତି। ସୃଷ୍ଟି ହେବ ପ୍ରାୟ 9 ଲକ୍ଷ ନିଯୁକ୍ତି। ସବୁଠୁ ଆଗରେ ଧାତବ କ୍ଷେତ୍ର। ପ୍ରଥମ ଥର ଦୌଡ଼ରେ ସାମିଲ ହେଲେ ଫାର୍ମା ଇଣ୍ଡଷ୍ଟ୍ରି। ଓଡ଼ିଶାରେ ପୁଞ୍ଜି ନିବେଶ କରିବ ଫାର୍ମା କମ୍ପାନୀ ହେଟେରା। ମୁଖ୍ୟମନ୍ତ୍ରୀ କହିଲେ, ବିକଶିତ ଓଡ଼ିଶା ନିର୍ମାଣ କ୍ଷେତ୍ରରେ ହେଲା ବଡ଼ ମାଇଲଖୁଣ୍ଟ। ରାଜ୍ୟ ସରକାରଙ୍କ ଫୋକସରେ ମହିଳା ଉଦ୍ୟୋଗୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମହିଳା ଉଦ୍ୟୋଗୀଙ୍କ ସହିତ ଆଲୋଚନା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମହିଳା ନିବେଶକଙ୍କ ପାଇଁ କରାଯିବ ଏକ୍ସକ୍ଲୁସିଭ ଇଣ୍ଡଷ୍ଟ୍ରିଆଲ ପାର୍କ। ଇପିକଲରେ ଖୋଲିବ ସ୍ୱତନ୍ତ୍ର ସେଲ୍। ମହିଳା ସଶକ୍ତିକରଣ ପାଇଁ ଜେଣ୍ଡର ବଜେଟିଂ ଉପରେ ଜୋର। ଗତ ବଜେଟରେ କେବଳ ମହିଳାଙ୍କ ପାଇଁ 28.5% ହୋଇଛି ଖର୍ଚ୍ଚ। 2 ବର୍ଷ ପରେ ବି ସସ୍ପେନ୍ସ ଘେରରେ ନବ ଦାସ ହତ୍ୟା ମାମଲା। ରାଜନୈତିକ ଶତ୍ରୁତା ଓ କୋଇଲା ବେପାର ପାଇଁ ହେଲା କି ନବଙ୍କ ମର୍ଡର? ଷଡ଼ଯନ୍ତ୍ର ପଛରେ କେଉଁ ରାଜନେତା ଓ ଆଇଏଏସ୍ ଆଇପିଏସ୍ ବାବୁ? ଚର୍ଚ୍ଚା ବଢ଼ାଇଲା କଂଗ୍ରେସ ନେତା ସାଲୁଜାଙ୍କ ବୟାନ। ଉଠିଲା ପ୍ରଶ୍ନ, କେବେ ସିବିଆଇ ତଦନ୍ତ ପାଇଁ କୋର୍ଟକୁ ଯିବେ ଦୀପାଳି? ଆସ୍ଥାର ମହାକୁମ୍ଭରେ ଅମୃତ ସ୍ନାନ କଲେ 6 କୋଟିରୁ ଅଧିକ ଶ୍ରଦ୍ଧାଳୁ। ମୌନୀ ଅମାବାସ୍ୟାରେ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ପାଲଟିଲା ଜନସମୁଦ୍ର। ସକାଳୁ ଦଳାଚକଟାରେ ପ୍ରାଣ ହରାଇଲେ 30 ଜଣ ଭକ୍ତ। ମହାକୁମ୍ଭ ଡିଆଇଜିଙ୍କ ସୂଚନା ମିଳିଛି, 25 ଜଣଙ୍କର ପରିଚୟ ମିଳିଛି। ଘଟଣା ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ। ସିଏମ୍ ଯୋଗୀଙ୍କ ସହ କଥା ହେଲେ ପିଏମ୍ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ। ଦେଶର ରାଜଧାନୀରେ ସରଗରମ ନିର୍ବାଚନ ପ୍ରଚାର। ମଇଦାନରେ 2 ଜଣ କେନ୍ଦ୍ରମନ୍ତ୍ରୀ, 5 ଜଣ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ। ଯମୁନା ପାଣିରେ ବିଷ ପ୍ରସଙ୍ଗରେ କେଜରିୱାଲଙ୍କ ଉପରେ ବର୍ଷିଲେ ମୋଦି। ଜଣାଶୁଣା ଠକ ଚାର୍ଲସ ଶୋଭରାଜ କଥା ଉଠାଇଲେ ପିଏମ୍। ସରଳ ଦେଖାଯାଉଥିବା ଠକଙ୍କଠାରୁ ବଞ୍ଚି ରହିବାକୁ ଦେଲେ ପରାମର୍ଶ। ବିଜେପିର ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଦିଲ୍ଲୀବାସୀଙ୍କୁ ଆହ୍ୱାନ। ନୂଆଦିଲ୍ଲୀରେ ସମାପନ ହେଲା 76ତମ ଗଣତନ୍ତ୍ର ଦିବସ ସମାରୋହ। ବିଜୟ ଚୌକରେ ଧ୍ୱଜାବତରଣ ସମାରୋହରେ ଦେଖିବାକୁ ମିଳିଲା 3 ସେନା ସହ କେନ୍ଦ୍ରୀୟ ସଶସ୍ତ୍ର ବଳ ବ୍ୟାଣ୍ଡର ଅଦ୍ୱିତୀୟ ପ୍ରଦର୍ଶନ। ଅତିଥି ଭାବେ ଯୋଗଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ ଓ ଲୋକସଭା ବାଚସ୍ପତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।